ଚାହୁଁନି, ମତେ ଭାରି ଲାଜ ଲାଗୁଛି।
ତୋର କେମିତି ସାହସ ହେଲା ତମେ ଆମ ଘର ପଛେ ମୋ ଆଖି ବନ୍ଦ କରିବାକୁ?
ମନେ ପଡ଼େ ଆଜି ମୋର, ମନେ ପଡ଼େ ଆଜି ମୋର ସେ କଲେଜ ଜୀବନ କାହାଣୀ। ମୋ ଗାଲକୁ ଥାପୁଡ଼ା ମାରି ଆଜି ତୁ ମତେ କରିଛୁ ରାଣୀ। ମନେ ପଡ଼େ ଆଜି ମୋର ସେ କଲେଜ ଜୀବନ କାହାଣୀ।
ଏ nonsense! ଆମ ଘର ପଛେ ତୁ ମତେ ବି ଇଚ୍ଛା କରୁଛୁ, ଜାଣିଛୁ? ମୋ ବାବା ଏତେ ତ ଅବସ୍ଥା କଣ କରିବେ?
ବାପା, ତୋ ବାପା ଅଶୁଭ ସେ ଶଳା ରାମ୍ପି ଦେବି। ସେ ଶଳାକୁ ଷ୍ଟେଟ ରାମ୍ପି ଏକାଥରକେ ବୁଝିଦବ, ଚିର ସୁନ୍ଦର ଚିର ସୁନ୍ଦର।
ଏ ଆର୍ଯ୍ୟ ପଟ୍ଟନାୟକ!
ହଁ, ମୁଁ ଆର୍ଯ୍ୟ ପଟ୍ଟନାୟକ କହୁଛି। ମନେ ପକା, ମନେ ପକା ଆନି ମ୍ୟାଡାମ, 5 ବର୍ଷ ତଳେ କଲେଜ କ୍ୟାମ୍ପସ ଭିତରେ ମୁଁ ତମ ଗାଲରେ ଟିକେ ହାତ ମାରିଦେଲି, ଆଉ ସେଇଥିପାଇଁ ତମ ବାପା ମତେ କଲେଜ ରଷ୍ଟିକେଟର କରିଦେଲା। ମୋ ଜୀବନ ଆଜକ ସନ୍ତା ବନ୍ଦ କରିଦେଲା।
ତମେ ଗୋଟେ ଅଭଦ୍ର। ତମେ ତ ଅନେକ ଝିଅ ଜୀବନ ନଷ୍ଟ କରିଛ। ଅସହାୟ ପିଲାକୁ ତୁମେ କେତେ ମାରପିଟ କରିଥିଲ, ଯୋଉଥିପାଇଁ ମୋ ବାପା ତମକୁ କଲେଜରୁ ରଷ୍ଟିକେଟ କଲେ।
ତୋ ବାପା ସିନା ମତେ କଲେଜରୁ ରଷ୍ଟିକେଟର କରିଦେଲା, আমার ଜୀବନ ଖାତାରେ ସିନା ତୋ ବାପା କ୍ରସ୍ ମାରିଦେଲା।
ହଁ। କଣ ହେଲା ସବୁ?
ମୋ ଦେହରେ ଏମିତି ଗୋଟେ ଡଷ୍ଟ ଲଗେଇ
ମାନେ?
ସାରା ଜୀବନ ଯେତେ ଚେଷ୍ଟା କଲେ ବାପା ଝିଅ ସାବୁନ ଦେଇ ସଫା ହବନି।
ଏ ଆର୍ଯ୍ୟ ପଟ୍ଟନାୟକ, mind your language.
Kilo kilo, ତୁ ମତେ ଲାଙ୍ଗୁଏଜ କଣ୍ଟ୍ରୋଲ କରିବା ପାଇଁ କହୁଛୁ? ନାଇଁ ନାଇଁ, ତୁ ମତେ ଲାଙ୍ଗୁଏଜ କଣ୍ଟ୍ରୋଲ କରିବା ପାଇଁ କହୁଛୁ? ରାମ୍ପି ଦେବି ରେ ଝିଅ, ତୋତେ ଧରି ଦେବି, ଷ୍ଟେଟ ରାମ୍ପି ଦେବି। ଏକାଥରକ ବୁଝିନବୁ ମୁଁ ଶଳାଟି ଲାଙ୍ଗୁଏଜ କେତେ।
ଏ ଆର୍ଯ୍ୟ ପଟ୍ଟନାୟକ, ଏଠୁ ଭଲ ଭଲ ଯିବୁ ନା ମୋ ପାଦରୁ ଜୋତା ଖୋଲିବି?
ହୁଁ।
ଛି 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 ଛି, କାହିଁକ।
ଜୋତା ନୁହଁ, ଜୋତା ନୁହଁ ମ୍ୟାଡାମ, ଯଦି ପାରୁଛ ତୋ ଦେହରୁ ଡ୍ରେସଟା ଖୋଲିଦେ।
ଅଭଦ୍ର କୋଉଠିକା।
ତାପରେ ମୋ ପାଖକୁ ଆ, ଯେ ଧରି ଗେଲ କରିବି।
ଏ ବାହାରେ ଗେଲ କରି।
ଭାରି ବଢିଆ ଲାଗିବ ଲୋ।
ଏ ବାହାରେ।
ବିଶ୍ୱାସ କର।
ଏ ଅଭଦ୍ର, ଚୁପଚାପ।
ତୋତେ ମଜା ଲାଗିବ, ମତେ ବି ମଜା। ରାମ୍ପି, ତାପରେ ଯାଇ ମୁଁ ଘରୁ ଯିବି। ହ୍ୟାଲୋ, ଆସୁନୁ।
ବାହାରେ।
ହ୍ୟାଲୋ, ଆ।
ଏ ଅଭଦ୍ର।
ବୋଲ ରାମ୍ପି।
ଛାଡ଼ ମତେ, ବାହାର କରୁଛି, ତୁ ମତେ ଛାଡ଼ିଦେ, ଛାଡ଼ ମତେ।
ଏଇ, ମୁଁ ତ ବର୍ତ୍ତମାନ ମରୁଛି, ମୁଁ ରାମ୍ପି, ମୁଁ ରାମ୍ପିବି ତୋତେ, ତାପରେ ଯାଇ ଛାଡ଼ିବି।
ଛାଡ଼ ମତେ, ବାହାର କହୁଛି। ଏ ଇଡିଅଟ!
ଦେହରେ ତୋର ଭରା ଯୌବନ, ଗୋରା ଗୋରା ଦେହ ସାଙ୍ଗକୁ କାଶ୍ମୀର ସେଉ ପରି ଗାଲ ଦିଟା ହେଇଛି। ଇଚ୍ଛା କଣ ହଉଛି ଜାଣିଛୁ? ସେ ସେଉ ଦିଟାକୁ ଧରି ଖାଇଦବା। ଇଟା ଖାଇବି କଣ, ଧରିବି କାମ।
ଛାଡ଼ ମତେ, ଛାଡ଼, ନହେଲେ କିଛି ଭଲ ହବନି କହିଦଉଛି। ଇଡିଅଟ କୋଉଠିକା।
ଆଉ ତୁ ତ ଯାହା କହୁଛୁ, ମୁଁ ବି ଠିକ ସେଇଆ କହୁଛି।
କଣ କହୁଛୁ?
ତୁ କହୁଛୁ ଛାଡ଼ିଦେ।
ଭଲ ଲାଗେ। ଇରେ କଣ୍ଟା ଭଲ ହବନି, ମୁଁ ସେଇଟା ଦେଖି ରେଟ୍ ପକେଇ ରାମ୍ପିବି। ଆମେ ଘର ଭିତରକୁ ନେଇଯିବି, ଫୁଲ ରାମ୍ପି। ହଁ କହୁଛି। ଆରେ ଆରେ, ଛାଡ଼ିବି କଣ? ଘର ଭିତରକୁ ଚାଲ ଭାଇ। ରାମ୍ପିବି, ଘର ଭିତରେ ପକେଇ ଫୁଲ ରାମ୍ପି। ଚାଲ ଚାଲ। ଆରେ ଚାଲ ଚାଲ, ଘର ଭିତରକୁ ଚାଲ।
ଆରେ, ପାଣି ଆସୁନି। ଆରେ ଆରେ ଆରେ, ତମେ କିଏ?
ବିଧାୟକ ବିଦୁସ୍ମିତା ପଟ୍ଟନାୟକ।
ହେଲେ ଏଠି କାହିଁକି ଆସିଛ?
ହିସାବ ଖାତା କ୍ଲୋଜ କରିବା। ତୋ ବାପା ଚିର ସୁନ୍ଦର ପଟ୍ଟନାୟକ ଆଜକୁ 5 ବର୍ଷ ତଳେ ମୋ ପୁଅକୁ କଲେଜରୁ ରଷ୍ଟିକେଟ କରି ତା ସାର୍ଟିଫିକେଟରେ ଗୋଟେ ବ୍ୟାଣ୍ଡ ଲେଖିଦେଇଥିଲେ। ସେଦିନ ମୁଁ କେତେ ଅନୁରୋଧ କରିଥିଲି, ହେଲେ ତୋ ବାପା ମୋ କଥା ନ ଶୁଣି ମତେ ଅସଭ୍ୟ ଭାଷାରେ ଗାଳି ଦେଇ, ପେଟରେ ଧକ୍କା ଦେଇ କଲେଜରୁ ପୁଅ ସହିତ ମତେ ବାହାର କରିଦେଇଥିଲେ। ଆବେ ଡାକ, ଡାକ ତୋ ବାପାକୁ, ଆଜି ଏଠି ହିସାବ ହବ।
ଦେଖନ୍ତୁ ମ୍ୟାଡ଼ାମ, ଏଇଟା ହଉଛି 5 ବର୍ଷ ତଳର କଥା। ଯାହା ସବୁ ଘଟିଯାଇଛି ସେ କଥା ଆପଣ ଭୁଲି ଯାଆନ୍ତୁ। ତା ଛଡ଼ା ଡ୍ୟାଡି ତ ବର୍ତ୍ତମାନ ଘରେ ନାହାନ୍ତି, ବେଙ୍ଗଲୋର ଯାଇଛନ୍ତି।
ନେଭର! ଇଟାର ଜବାବ ମୁଁ ପଥରର ଦବା ଲୋକ। ସେଦିନ ତାର ସେଇ ବ୍ୟବହାର ପାଇଁ ମୁଁ 5 ବର୍ଷ ହେଲା ଜଳୁଥିଲି। ଆଜି ଜଳୁଛି କେବଳ ଜାଳିବାକୁ।
କଣ ହେଇଛି ଆନି?
ମତେ ବଞ୍ଚା।
ଆରେ, କଣ ହେଇଛି? ମ୍ୟାଡ଼ାମ, ମୋ ଭଉଣୀ।
ରେପ୍ ହେଇଛି।
ଏ ଆନି, ଏ!
ଏ ରାକ୍ଷସ, ଏ ରାକ୍ଷସ, ତୋ ବୋଉର ସର୍ବନାଶ କରିଥିଲେ ଭାଇ।
ରାଜ୍ୟ ପଟ୍ଟନାୟକ, ଓଇ ସେଇଟା। ମୁଁ କଣ କରିପାରିବି ତୋ ଭଉଣୀକି ବଚା ପଚା। ଆଉ ଗୋଟେ ଷ୍ଟେପ ଆଗକୁ ଉଠେଇଲେ ମୁଣ୍ଡର ଖପୁରିଟା ମୁଁ ଉଡ଼େଇ ଦେବି। Back, back, go back.
ତୋ ବାପା ଚିର ସୁନ୍ଦର ପଟ୍ଟନାୟକ ନାଗଛୁଆ ନାଗୁଣରେ ହାତ ମାରିଥିଲା। ଆଜି ଦେଖ, ସେଇ ବିଷ ଜଳରେ ତୋ ଭଉଣୀ କେମିତି ଜଳୁଛି। ଦେଖ।
ଏ ବିଧାୟିକା ବିଦୁସ୍ମିତା ପଟ୍ଟନାୟକ, ତୁ କଣ ଭାବିଛୁ ତୋ ପୁଅ ବନ୍ଧୁକରେ କେହି ମୋ ମୁହଁଟାକୁ ବନ୍ଦ କରିଦବ? ଛାଡ଼ିବିନି ତମ ମା ପୁଅ ଦି ଜଣଙ୍କୁ। ମୁଁ ଏବେ ଥାନାକୁ ଯିବି।
କି ଦୋଷ କରିଥିଲି ମୁଁ? କାହିଁକି ତମର ଏତେ ବଡ଼ ସର୍ବନାଶ କଲ? କାହିଁକି ଏତେ ବଡ଼ ସର୍ବନାଶ କଲ? କାହିଁକି?
ଆରେ ପଚାର, ପଚାର, ପଚାର। ଏଥିପାଇଁ ଦାୟୀ କିଏ ତୋ ବାପାକୁ ନେଇ ପଚାର। ଆଣିବିନି।
ସବୁ ତୋ ପକେଟରେ ପଡି। ଆବେ ଶୁଣ, ତମ ମା ପୁଅ ଦି ଜଣଙ୍କୁ ମୁଁ କେବେ ବି ଛାଡ଼ିବିନି। ତମ ମା ପୁଅ ଦି ଜଣଙ୍କୁ ଆଇନର କାଠଗଡ଼ାରେ ଠିଆ କରେଇ ମୁଁ ନ୍ୟାୟ ମାଗିବି, ନ୍ୟାୟ।
ସେ କୋର୍ଟ କଚେରୀ ଧମକ ଆମକୁ ନ ଦେଖାଇ ବରଂ ତୋ ଭଉଣୀ କଥା ଚିନ୍ତା କର। ଆରେ ରାତି ପାଇଲେ ସମସ୍ତେ ତା ମୁହଁକୁ ଛେପ ପକେଇବେ, ରାତି ପାଇଲେ ସମସ୍ତେ ତାକୁ ଘୃଣା କରିବେ। ଅନ୍ୟ କୋଉଠି ବାହା ହବା ତ ଦୂର କଥା, ଯୋଉଠି ଠିଆ ହବ ସେଠି ଲୋକ ହସିବେ।
ଥାଉ, ଥାଉ, ମୋ ଭଉଣୀ କଥା ମୁଁ ଚିନ୍ତା କରିବି, ହେଲେ ତମ ମା ପୁଅ ଦିଟାକୁ ମୁଁ କେବେ ବି ଛାଡ଼ିବିନି। ତମ ମା ପୁଅ ଦି ଜଣଙ୍କ ଅସଲ ରୂପଟା ମୁଁ ସମସ୍ତଙ୍କୁ ଜଣେଇଦେବି।
ବରଂ ମୁଁ ତମକୁ ଗୋଟେ ପ୍ରସ୍ତାବ ଦଉଛି।
ପ୍ରସ୍ତାବ?
Yes, ପ୍ରସ୍ତାବ।
କି ପ୍ରସ୍ତାବ?
ତମେ ଯଦି ଚାହିଁବ, ମୋ ଅଲିକୁ ବୋହୂ କରିବାକୁ ରାଜି।
ଏ ଭିକାରିକା ବୁଦ୍ଧିସ୍ମିତା ପଟ୍ଟନାୟକ, ତୋ ପୁଅ ଭଳି ଗୋଟେ ନଷ୍ଟ ଚରିତ୍ର ହାତରେ ମୋ ଭଉଣୀକୁ ଟେକିଦେବା ଅପେକ୍ଷା ବରଂ ଭଲ ହବ ତା ତଣ୍ଟି ଚିପି ମାରିଦେବାଟା।
ଭାବି ଦେଖ ଆଶିଷ, ମୋ ପାଦ ଏ ଘରୁ ଥରେ ଉଠିଲେ ତମେ ବର୍ବାଦ ହେଇଯିବ।
ଏ ଯା ଯା ଯା, ସେ ଧମକ ଆଉ କାହାକୁ ଦେଖେଇବ, ମତେ ଦେଖେଇବା ଦରକାର ନାହିଁ। ଛାଡ଼ିବି ତମ ମା ପୁଅ ଦି ଜଣଙ୍କୁ।
ଆଶା ଆର୍ଯ୍ୟ, ମୁଁ ଦେଖିବି ତୋ ବାପା ଚିର ସୁନ୍ଦର ପଟ୍ଟନାୟକ ଆଉ ତୁ ତା ପୁଅ ଆଶିଷ, ମୋର କଣଟା କରିବ?